ଧୂଳି କୁଆଡ଼େ ଯିବା?
ଷ୍ଟେସନ ଯିବଟି?
ହଁ, ଏଇଠି କଣ ପାଖରେ?
ଭାଉଜ ଥାଉ ଥାଉ ପର ଝିଅ କାଇଁ ଅନଉଛ?
ନା, ଅନା ଏନା ବହୁତ ଝିଅକୁ।
ନା ନା, ତମ ରାଣା ଭାଉଜ ରାଣା ଖାଇ କହିଲ ସେ ସଫ୍ଟ।
ତମେ ଆଉ ଆ ଯା ଚାଲ। ଏତେ ମାନେ ମୋ ଭିଡିଓରେ ତମେ କହୁଛ ମାନେ ମୁଁ ଜାଣି ଶୁଣିକି କହୁଛ। ଏଇ କଣ ବିଶ୍ୱାଳ ବସ୍ ଯାଉନି ଆଉ, ଏଇଠି ରହିଛି।
ଗାଣ୍ଡି ଗରମ ଖାଇଯାଇଛି।
ଏଇ ଯୋଉ ପ୍ଲାନ୍ଟା ବିପିଏଲ ର ଭିତରେ ବିପିଏଲ ଟି ବିପିଏଲ ଗୋଟେ ଅଟୋ ଆଇଲାଣି କଣ?
ରେଲୱେ କଲୋନୀ ବାଟା।
ରେଲୱେ କଲୋନୀ। ମୋ ଗାଡି ଗଲା।
ବାଜିବ ତ ମେନ୍ ଷ୍ଟାଣ୍ଡ ବାଜିବ।
ମେନ୍ ଷ୍ଟାଣ୍ଡ ବାଜିଲା ନା ଆଉ କଣ ବାଜିଲା? ତା ତଳ ଚେଚିସ୍।
ନା ବେଳ
ଏଇ ଗାଡି ଗୁଡାକ ଶଳା ଆମରି ଭାଗ୍ୟକୁ ଥିଲେ।
ଗାଡ଼ି କଣ ଖାଲି ଟ୍ରକ୍ ଆଉ।
ଏଇ ଟ୍ରେନ ଆଗରୁ ଛୁଆ ବେଳେ ଟ୍ରେନ ଟିକେ ଦେଖିଦେଲେ ଯାହା ହୁଅନ୍ତି। ବହିରେ ପଢିଲା ବେଳେ ଆମକୁ କୁହନ୍ତି କୋଉଟା କହିଲେ ତେଲୁଗୁଣି ହଉଛି ଟ୍ରେନ। ହର୍ନ ମାରି ପଳେଇ ଚାଲ। ଓ ହେଇଲୋ, ଗୋଟେ ଜିନିଷ ବୁଝିବାକୁ କହିଥିଲି, ମୁଁ ଭୁଲି ଯାଇଛି। ପାଣି
କୋଉ ପାଣି?
ଗଲାବେଳକୁ ଆମେ ଇଫକୋ ଦେଇକି ଯିବା ନା? ହଁ, ଆଉ ଏଇପଟରେ ଫେରିବା।
ଚାଲ।
ହଁ, ବାଲିଝରା।
ବାଲିଝରା।
ବାଲିଝରାରେ କଣ କୋଉଠି ବୁଝିବି? ଆଉ ଗଲାବେଳକୁ ନହେଲେ ଦୋକାନରେ ବୁଝିଦବା।
କଣ ବାଲିଝରା ଦେଇଯିବ କୋଉଠି କଣ?
କୋଉଠି କହିଲ? ଖାଲି ଟ୍ରେନ କୋଇଲା ଖାଲି ଭରି ହେଇକି ଥୁଆ ହେଇଛି ତା ଉପରେ ସବୁ। ଏଇ ଯୋଉ କୋଇଲା ଆସୁଛି, ଏଇ ସବୁ ଟେଷ୍ଟ ହବା ପାଇଁ ଯାଉଛି।
ନା ଏକୋଇଲା।
ସବୁ ଜାଳେନି କୋଇଲା। ଏଇଟା ଗୋଟେ କଣ? ଏଇଟା ଗୋଟେ କଣ ମୁଁ ପଚାରୁଛି? ISL ବା ଖାଲି ଟାଙ୍କି ଥୁଆ ହେଇଛି ଦେଖୁଛୁ ଗାଡି।
ବିପିସିଏଲ ବା ଗାଡ଼ି।
ଆଁ
ବିପିସିଏଲ। ଭାରତ କଣ ଭାରତ ପେଟ୍ରୋଲିୟମ।
ଭାରତ ପେଟ୍ରୋଲିୟମ BP। ଆଗରୁ ଏଇ
ଭାବିଦେଲୁ ଆଉ।
ଭାବନା ଗୋଟେ ଭାବିବା କଥା। ହର୍ନ ମାରି ପଳେଇ। ବୋଉଲୋ, ଆମକୁ ଟିକେ ଛାଡ଼ିଦିଅ, ଆମେ ପଳଉ। ଏ ବୋଉ, ଆମେ କୋଉ ଜାଗାରେ ଆସି ଫସିଗଲେ ବିଶ୍ୱଜିତ?
ଏଠି ଠିଆ ମାନେ ଠିଆ ହେଇଥିବୁ।
ଏଠି ନିଶ୍ୱାସ ନବ ମାନେ ଖାଲି କୋଇଲା ତମ ଭିତରକୁ ଯିବ। ଆଉ ଗାଡ଼ିରେ ଧୂଆଁ ବି କୋଇଲା ଜାଣି। ଏଇ ଗୋଟେ ଆଗରୁ ଆଉଛି ଦେଖ। ରାସ୍ତା ନଥିବାକୁ ଏ ଆଗ ପଛ ସବୁଆଡୁ ଆଉଛନ୍ତି। ଇଣ୍ଡିଆନ ଅଏଲ, ଇଣ୍ଡିଆନ ଦେଖାଯାଉଛି ମୁଁ କହୁଛି ବୋଧେ ଦେଖାଯାଉନି ନା କଣ? I love Paradip terminal.
I love.
ଆଁ ବାଲ୍ଟି ଅଛି ନା?
ମିଶିଗଲା।
ହୁଁ, ବିପିସିଏଲ ପଳେଇଗଲା, କିନ୍ତୁ ଏ ଟ୍ରେନ ଲାଇନ ର ଡବା ସରିଲା ନାହିଁ।
ବିପିସିଏଲ ଗଲା ଖାଲି।
ଯୋଉ ବୋପା, ସଡନ ବାହାରୁଛି ସେ ସେପଟରୁ। HP କେଡେ ବଡ ଟାଙ୍କି ଦେଖିଲ ହେଇଛି।
ଟ୍ରେନ।
ଏଇ ଟ୍ରେନ ଲାଇନ ର ଡବା ସରିଯାଇଛି, ଖାଲି ଇଞ୍ଜିନ ଗୋଟେ ଥୁଆ ହେଇଛି।
ହଁ।
ଏଇ ଇଞ୍ଜିନ ର ଖାଲି ଯୋଉ ପଏଣ୍ଟ ଦିଟା ସେଟା ଲାଗିଗଲେ ସେ ଟାଣିଲା ନା।
ଯାହାର ଇଞ୍ଜିନ ଯାହାର ଇଞ୍ଜିନ ନଥିବ ସେ ନରଛି। HPCL.
ଆମର ଇଞ୍ଜିନ ତ ଏପର୍ଯ୍ୟନ୍ତ ବେରିଂ ଖାଇନି, ତମେ କଣ ଜାଣିବ?
HPCL.
ହଁ, HPCL Hindustan ପୁରା ଓଡିଆରେ ଲେଖା ହେଇଛି ସେ ଗାଡିରେ।
HPCL. ଆଉ କି ଲୋକ କିଏ ବନା ପାରୁନି।
ହିନ୍ଦୁସ୍ତାନ ପେଟ୍ରୋଲିୟମ। ଗୋଟେ ଗାଈର ଗୋଡ ନାହିଁ, ସେ କେମିତି ଚାଲୁଥିବ?
ଏଟା ହେଲା ତା ଏଟା ତା ଗେଟ୍ଟା ବୁଝିଲୁ।
ହୁଁ, ଏଇଟା କୋଉ ମାର୍କେଟ?
ଏଟା ତା ଗେଟ୍ଟା।
ଆମର ଯୋଉ କଣ ସେଇଟା କହୁଛନ୍ତି ଆମେ, ଏଇଟା ରେଲୱେ ଷ୍ଟେସନ।
ନାଇଁ ଷ୍ଟେସନ।
ଆମେ ତ ତେଲ ପକେଇଲେ ନେଇ, ଫେର କଣ କରିବା?
ଆମର ଦିଟା ଅଛି।
ସିଏ ଦିଟା କଥା କୁହ ନା।
ଦିଟା
ସେ ବା ସାଙ୍ଗର ସମାନ ଅଫିସ ରେଷ୍ଟ ହାଉସ।
ରେଲୱେ।
ଏଇ ଗୋଟେ କୋଉଠି ପେଁ କଲାଣି।
ଟ୍ରାଫିକ
ଟ୍ରେନ ଆଉଛି,
ଏଇବାର ଯିବ ଟ୍ରେନ।
ପଳେଇ ଚାଲ, ପଳେଇ ଚାଲ।
ଚାଲୁନା।
ନା।
ଟ୍ରେନ୍ ନାହିଁ। ଓ ହେଇ ଆଉଛି।
ତେଲ ଲୋଡ଼।
ତେଲ।
ହଁ।
ଏଇ ଟାଙ୍କି ଦେଖୁଛ, କେଡ଼େ ବଡ଼ ଟାଙ୍କି ତାର।
ସେଇଠି ଲୋଡ଼ ହବ, ଗାଡ଼ି ଲାଗିଯିବ, ଲାଗିଯିବ, ଗଳିବ।
ଏବେ ସେଇ ଟାଙ୍କି ନା, ଟାଙ୍କି କହୁଛି ମାନେ ଯୋଉ ଟ୍ରେନ ଲାଗିଛି ଯୋଉ।
ହଁ।
ଓ, ଏଇଟା ହେଲା ଇଏ, ସେ ଭିତରକୁ ଯିବ।
ହଁ, ସିଧା ଯିବ। ଏଇଟା ଲେଫ୍ଟ ସାଇଡ୍ ହେଲା PPL।
ହଁ, ସେଟା PPL ତ ଲୋକ ରହୁଛନ୍ତି, ମୁଁ ଜାଣିଛି। ଆମର ହେଇବା ଟାଙ୍କି। ବାବା, ଶଙ୍ଖ ଫୁଙ୍କିଦେଲା ନବୀନ ପଟ୍ଟନାୟକ। ମୁଁ ଆମରି ବିଜେଡି, ଆମରି ତ ସବୁ ଆଉ।
ରାତି 11ଟା ବେଳେ ସେଦିନ ଆମେ ଯାଇଥିଲୁ।
ହଁ, ଇଆଡ଼େ ଗୋଟେ ଟ୍ରେନ୍। ଏଠି ଗୋଟେ କି ପ୍ୟାସେଞ୍ଜର ଟ୍ରେନ୍ ମୁଁ ଦେଖିବାକୁ ପାଉନି, ସବୁ ଖାଲି ଆବେ, ଏତେ ଲମ୍ବା ଏଇ ଟ୍ରେନ୍ ଯୋଉ ଇଏଟା।
ଆଗରେ। ତେଲ ଲୋଡ଼ ହବ।
ତେଲ ଲୋଡ ହବ।
ସାର ଲୋଡ଼।
ଏକାଥର କି କେତେ?
ଏଇଟା ସାର ଲୋଡ଼।
ଲୋଡ ହଉଛି।
ହଁ, ହଉଛି ସେଇଟା।
ସାର ଲୋଡ ହଉଛି, ଦେଖ ସବୁ। ଏଇଟା କିନ୍ତୁ ଅଳ୍ପ ବଗି ୟା ଠାରୁ।
କୋଉଟା ଅଳ୍ପ?
ଏଇଟା।
ମାନେ ବୋଧେ ପୁରା ଲାଗିଛି, ଅଳ୍ପ କଣ?
ନା, ଏଇ ଯୋଉ ଏ ସବୁ ଟାଙ୍କିରେ ତେଲ ନୁହଁ?
ତେଲଟା ଅଧିକା।
ସବୁ ଟାଙ୍କି ଲୋଡ କରିବ ମାନେ କେଜାଏ ବାହାରି ପଡୁଥିବ କେତେ ତେଲ।
ହଁ।
ଖାଲି ତ ତେଲ, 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 ସବୁ ତେଲ। ସେପଟରେ ସାର ପା।
କୋଉପଟେ ସାର?
ସେପଟେ ସେ ନା କୋଇଲା?
ସାର ନା, ସାର କଭର ବାଲା ଯାଏ।
ଇଏ ଯୋଉ ରୋଡଟା କହୁ, ସେ କ'ଣ ସେ ଯୋଉ ଇଏଟା ଷ୍ଟେସନର ନାଁଟା?
ଝିମାଣି ଆଇଚେଲେ।
ଝିମାଣି।
ଝିମାଣି, ରଙ୍ଗିଆଗଡ଼।
ରଙ୍ଗିଆଗଡ଼ ଷ୍ଟେସନ, ଠିକ। ଏଇ ଭିଡ଼ିଓଟା ମୁଁ କାଲି ପକେଇବି ରଙ୍ଗିଆଗଡ଼ର।
ବଗଦିଆ, ବଗଦିଆ ଆମର ଝିଅ ସାଙ୍ଗ।
ଏଇ ଭାଇ ଷ୍ଟେସନ ଆଇଲେ।
ଆମର ବଗଦିଆ ଝିଅ ସାଙ୍ଗଟା ଦେଖା ହୁଏ।
ହୁଁ?
ଝିଅ ସାଙ୍ଗଟା ଅଛି।
ଝିଅ ସାଙ୍ଗ?
ହଁ, ଯିବୁ ନା କଣ?
ନା।
ଚାଲୁନୁ କଣ? ମୁଁ ହସିଲି ବୋଲି ତ ଯିବୁନି ନା? ମୁଁ ଭାବୁଛି କହିବିନି ଆଚ୍ଛା।
ନା, ମୁଁ ଯିବିନି, ମୋ ମୋ ସ୍ତ୍ରୀ କେତେ ସୁନ୍ଦର, ମୁଁ ଯାଉଛି ଆଡ଼େ ସାଡ଼େ, ଦୁଃଖ ନାହିଁ।
କହିବିନି ବା। ହଁ ଯେ।
ଏଇ ଦେଖ, ପାରାଦ୍ୱୀପ ରଙ୍ଗିଆଗଡ଼ ବୁଝି, ପାରାଦ୍ୱୀପ ରଙ୍ଗିଆଗଡ଼ ଏଇଟା ହେଲା ରଙ୍ଗିଆଗଡ଼ ଷ୍ଟେସନ। ଇଏ ଦେରେ ତ ସବୁ ତ କୋଇଲା ଇଏ ଗୁଡ଼ାକ ଯିବେ କାହା ଦେହରେ? ଏଇଟା ପାରାଦ୍ୱୀପ ଲେଖା ହେଇଛି, ରଙ୍ଗିଆଗଡ଼ କାହିଁ ଲେଖା ହେଇନି ତ?
ଏଇଟା ପାରାଦ୍ୱୀପ।
ତାହେଲେ ଆମେ ଷ୍ଟେସନ ଯିବା, ବୁଲିକି ଆସିବା।
ଏଇ ପା ଷ୍ଟେସନ ହେଇ ଦେଖାଯାଉଛି। ମୁଁ ସେଇଥିପାଇଁ ସେପଟରେ ଗଲିନି କାହିଁକି?
ଏଇପଟେ ଯିବା।
ଏଇ ତ ହେଇ ସେଇଠି ଲୋକ ସେଇଠି ଦୌଡ଼ି ପଳେଇ।
ଦୌଡ଼ିକି।
ପଳେଇ ଷ୍ଟେସନ ସେଇଠି ଦୌଡ଼ି ପଳେଇ ପ୍ୟାସେଞ୍ଜର ଟ୍ରେନ୍।
ଓ, ସେଟା ହେଉଛି ପ୍ୟାସେଞ୍ଜର ଟ୍ରେନ୍। ଲୋକମାନଙ୍କୁ ପ୍ୟାସେଞ୍ଜର ଟ୍ରେନ୍ଟା ଦେଖେଇଦିଏ, ରଙ୍ଗିଆଗଡ଼ ପ୍ୟାସେଞ୍ଜର ଟ୍ରେନ୍। ଟ୍ରେନ୍ ଯେ
ମେମୋଟା।
ରେମୋ।
ମେମୋ ନା, ମେମୋ ନୁହଁ ଏଇଟା।
ପ୍ୟାସେଞ୍ଜର ବେ।
ନା, ମେମୋ ନୁହଁ।
ଏଇ ରେଲୱେ ଷ୍ଟେସନ ଦେଖିଲେ ମୋର ଖାଲି ସେ ଭୁବନେଶ୍ୱର କଥା ମନେ ପଡ଼େ।
କଥା।
ଆମେ ଏତେ ଜୋରେ ଭାଗିଥିଲୁ, ମାନେ ତମେ ବିଶ୍ୱାସ କରିପାରିବନି, ମାନେ 100 100 ସ୍ପିଡ଼ରେ ପୁରା ଦୌଡ଼ିଥିଲୁ। ମାନେ ଏମିତି ଟ୍ରେନ୍ଟା ନା, ଜଣକୁ ବଞ୍ଚେଇବା ପାଇଁ ଆମେ ଯାଇଥିଲୁ, ସିଏ ଡେଇଁ ପଡ଼ିଲା ତ ଆମେ ଦେଖିକି ମାନେ ଆଉ ସେଠି ଆମେ ରହିନୁ ତ କୁଆଡ଼େ ଯାଇଛୁ। ତା ଭାଗ୍ୟରେ ଥିଲା ସେ ଟ୍ରେନରେ ମୋର। ସେ ମଝିରେ ଗୋଟେ କ'ଣ ଟଣା ହେଇଯାଉଛି। ଏ ଯୋଉ ଫାଙ୍କା ଫାଙ୍କା ଏସବୁ ଡାଲା, ତା ଦେହରେ କ'ଣ ଯିବା ପାଇଁ?
କଣ ହେଇଛି କି?
ନା, ଡାଲା ନାହିଁ ତା ଦେହରେ।
ସର୍ଟ ହେଲା ବୋଧେ, ଦେଇନାହାନ୍ତି।
ଆମେ ଇଆଡ଼େ କୁଆଡ଼େ ଯାଉଛନ୍ତି? ରଙ୍ଗିଆଗଡ଼ ତ ପଳେଇଲାନି।